ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ। ଆମର ଏପଟେ ଲାଇନ୍ ନାହିଁ ବୋଲି ମୋ ଝିଅ ଦେଖ କେମିତି ପାଣି ବୋହୁଛି। ମାଟିରେ ପାଣି ଦେଲେ ମାନେ ଇଏ ହେବ, ଇଟା ପରା ହେବ। ତେଣୁ ସମସ୍ତେ, ମାନେ ମୋ ପୁଅ, ଝିଅ, ମୋ ଝିଆରୀ ସମସ୍ତେ ପାଣି ବୋହିବାରେ ଲାଗିଛନ୍ତି। ଦେଖନ୍ତୁ,
କଣ୍ଟା ଏଠି।
ମୋ ପୁଅ କେଡ଼େ ବଡ଼ ଜାଗାରେ ପାଣି ବୋହୁଛି।
ପାଣି ଦିଆହଉଛି।
ତାକୁ ପଚରାଉଛି ପାଣି କ'ଣ? ଦେଖ, କୋଉ ଭଳିଆ ପାଣି ମୋତେ ଦିଆହେଉଛି।
ଗୋଡ଼ ଖସିଯିବ। ପାଣି କୋଉ ରେଟ୍ରେ, କୋଉ ଅସନା ବଣକୁ ପାଣି ଚାଲ ଚାଲ ଚାଲ।
ଦେଖନ୍ତୁ ମୋ ଝିଆରୀ ମାନେ ଯାହା ହଉ, ଏତିକି ମୁଁ ତାଙ୍କ ପ୍ରତି ଭଲ ପାଇବା, ସେ ମୋତେ ଯାହା ହଉ ଆମକୁ ସାହାଯ୍ୟ କରୁଛନ୍ତି ପାଣି ବୁହାରେ।
ପାଣି ଏ କଣ୍ଟା କୋଉ ଭଳିଆ ବଣ ଭିତରେ ପାଣି ବୁହା ଚାଲିଛି।
ଆଉ ଯେମିତି କହନ୍ତିନି, ଶ୍ରମିକ, ଛୋଟ ଶ୍ରମିକ ଏସବୁ କାମ କରୁଛନ୍ତି।
କେଡ ଜାଗାରେ ପାଣି ବୋହୁଛି।
ମୋ ପୁଅ ଏଠି ପାଣି ଆଣିକି ସମସ୍ତେ ଢାଳୁଛନ୍ତି ଏଠି ବାରେଲରେ। ଯାହା ହଉ, ଏତିକି ସାହାଯ୍ୟ ମୋତେ ମୋ ଆମ ଫ୍ୟାମିଲି କରୁଛନ୍ତି, ସପୋର୍ଟ କରୁଛନ୍ତି। ଯେକୌଣସି କାର୍ଯ୍ୟ କରେ ସମସ୍ତେ ସାହାଯ୍ୟ। ମୋ ହଜବେଣ୍ଡ କିନ୍ତୁ ପାଣି ବୋହୁଛନ୍ତି। ପାଣି ବୋହି ବୋହି ପୁରା ବିରକ୍ତ ହେଇଗଲାଣି ମୋ ଉପରେ। ଲାଇନ୍ ନାହିଁ ନା, 3 ଦିନ ହଇରାଣ।
ଲାଗିଯା, ଲାଗିଯା, ଲାଗିଯା।
ବାପରେ, କେଡ଼େ ବଡ଼ ଜାଗାରେ ପାଣି ଆସୁଛି।
ଏ ପାଣି ଏତେ ଏତେ କ'ଣ ହବ? ପାଣି ଏତେ କ'ଣ ହବ?
ପକେଇବି।
ପକେଇବୁ କୋଉଥିରେ?
ଡବଲ ପକେଇବି।
ସେ ଢବଲରେ ପାଣି ପଡ଼ିବ।
2 ତାରିଖ ଯାଏ ଖରା, 2 ତାରିଖ ଯାଏ ଖରା।
ଖରା ତାପ ଖରା ହବ, କିଛି ହେଇନି।
ଆରେ ବର୍ଷା ଝାପ୍ସା।